ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରୋଗୀ ଓ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋଭିଡ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ଯୋଜନା। ଅକ୍ଟୋବର 1ରୁ ଦେଶରେ ଲାଗୁ ହେବ ହେଲ୍ପଲାଇନ୍ ନମ୍ବର। ଓଡ଼ିଶାରେ ବି ଲାଗୁ ହେବ ଯୋଜନା, ସହମତି ଦେଇଛନ୍ତି ରାଜ୍ୟ ସରକାର। ଯୁବ ସମାଜସେବୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ରେଳଲାଇନ୍ କଡ଼ରୁ ମିଳିଲା ଆଦିତ୍ୟ ଦାସଙ୍କ ମୃତ ଶରୀର। ଜୁନ୍ 9ରେ କଟକରେ ହୋଇଥିଲା ବିବାହ। ଫ୍ରିଜ୍ ଭିତରୁ ମିଳିଲା ମୋବାଇଲ ଓ ଚାବି। କରୋନା ପାଇଁ ମଣିଷ ସାଜିଲା ଅମଣିଷ। ସଂକ୍ରମଣ ସନ୍ଦେହରେ ରାଉରକେଲାରେ ବୃଦ୍ଧଙ୍କୁ ପଲିଥିନ୍ ଗୁଡ଼ାଇ ରାସ୍ତାରେ ଫିଙ୍ଗିଦେଲେ ପରିବାର ଲୋକେ। ଉଦ୍ଧାର କଲେ ସ୍ଥାନୀୟ ଲୋକ ଓ ସ୍ୱେଚ୍ଛାସେବୀ। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ଆସିଲା 5000 ଆଣ୍ଟିଜେନ୍ କିଟ୍। କଟକ ଓ ଗଞ୍ଜାମରେ ଟେଷ୍ଟ। ସେପଟେ କାଲିଠୁ ଗଞ୍ଜାମରେ ଘରକୁ ଘର ବୁଲି ହେବ ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ ହେବ ସଟ୍ଡାଉନ୍। ଓଡ଼ିଶାରେ ଆଉ 4 ମୁଣ୍ଡ ନେଲା କରୋନା। 42 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ଗୋଟିଏ ଦିନରେ 571 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 273। 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଚୀନର ପାଦତଳୁ ଖସୁଛି ମାଟି। ବିଭେଦ ଦୂର କରିବାକୁ ରାଜି ଡ୍ରାଗନ। ସେପଟେ ସୀମାରେ ଭାରତୀୟ ବାୟୁସେନାର ନାଇଟ୍ ପେଟ୍ରୋଲିଂ। ଆକାଶରେ ପଇଁତରା ମାରିଲା ଏକାଧିକ ଲଢୁଆ ବିମାନ।